ପୂଜା ପର୍ବ ଭଲ ମନ୍ଦରେ ଆମେ ପରଟା କରିକିନା ଖାଇଥାନ୍ତି। ଅଟା ପରଟା ହେଉ, ଘିଅ ପରଟା ହେଉ, ମେଥି ପରଟା ହେଉ, ଯେକୌଣସି ପରଟା ଖାଇଥାନ୍ତି। ଆଜି ଆମେ କରିଛେ କ୍ଷୀରର ପରଟା। ଆଉ ଓଷା ଉପାସ ପାଇଁ ଏ ପରଟାଟା ଖାଇଲେ ବହୁତ ଭଲ ଲାଗିଥାଏ। ବିନା ତରକାରୀ ବି ଖାଇ ହେଇଯାଏ। ଥରେ ଭିଡ଼ିଓ ଯାଇ ଦେଖନ୍ତୁ, ଜାଣିପାରିବେ। ଭାବୁଛି ଭିଡ଼ିଓଟି ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁ 931 ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ପରଟା ରେସିପି ନେଇ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ତାହେଲେ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିଟି, କ୍ଷୀର ପରଟା। କ୍ଷୀର ପରଟା ପାଇଁ ଦେଖନ୍ତୁ, ପ୍ରଥମେ ଆମକୁ ଅଟା ନେବାକୁ ପଡ଼ିବ। ଏଠି ମୁଁ ମାପ ଅନୁସାରେ 2 କପ୍ ଅଟା ନେଇଛି। ଆପଣ କେତିକି ଖାଇବେ ସେଇ ଅନୁସାରେ ହିଁ ଅଟା ନେବେ। ମୁଁ 2 କପ୍ ଅଟା ନେଇଛି। ଦେଖନ୍ତୁ, 2 କପ୍ ଅଟା ପାଇଁ 2 ଚାମଚ ଚିନି ନେଇଛି। ଆଉ ଏଠି ଆମେ ଭଲ ସ୍ୱାଦ ଆଣିବା ପାଇଁ ଟିକେ ଅମୁଲ ପାଉଡ଼ର ପକାଇଛେ। ଏଠି ଦେଖନ୍ତୁ, ମୁଁ 4 ଚାମଚର ଅମୁଲ ପକାଇ ଦେଇଛି। ତାପରେ ଟିକେ ଲୁଣ, ବାସ୍ ଏତିକି ହିଁ ଜିନିଷ ଦରକାର ଥିଲା। ଆଉ ଟିକେ ଗୁଆ ଘିଅ। ଗୁଆ ଘିଅଟା ପକାଇଲେ ପରଟା ଦଳିଲେ ବହୁତ ଭଲ ସଫ୍ଟ ଆସିଥାଏ ଆଉ ଭଲ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ଆମେ ଯେମିତି ନିମେଇ କରନ୍ତି ସେମିତି ଭଲ ଭାବରେ ଟିକେ ଗୋଳେଇ ଦେବା ଘିଅ ସହିତ। ତାକୁ ସବୁ ଜିନିଷକୁ ଏକାଠି ଗୋଳେଇ ଦେବା। ତାପରେ ଆମେ ମାପ ଅନୁସାରେ କ୍ଷୀର ବି ନେଇକିନା ଦଳିବା। ଏଠି ଆପଣ ପାଣି ନେଲେ ଚଳିବ, କିନ୍ତୁ କ୍ଷୀର ପରଟା ଯେହେତୁ ଆମେ କରୁଛେ, କ୍ଷୀର ନେଇକି ଗଲେ ବହୁତ ହିଁ ଭଲ ଲାଗିଥାଏ। ଦେଖନ୍ତୁ, ସେଇ କପ୍ରେ ମୁଁ 1 କପ୍ କ୍ଷୀର ନେଇଛି। ମୋର ଯେତିକି କ୍ଷୀରଟି ଲାଗିବ ବା ଆବଶ୍ୟକ ଅଛି, ମୁଁ ସେତିକି ହିଁ ଦେବି। ଏବେ ଦେଇକି ତାପରେ ଭଲ ଭାବେ ଦଳିଦେବା। ଦେଖନ୍ତୁ, ଆମେ ଯେମିତି ଅଟା ଦଳୁଛେ ସେମିତି ଆକାରରେ ଦଳିଦେବା। ଯେତିକି କ୍ଷୀର ଦରକାର ସେତିକି ହିଁ କ୍ଷୀର ଲାଗିବ। ଦେଖନ୍ତୁ, ମୋର ଏତିକି ହିଁ କ୍ଷୀର ଲାଗିଗଲା। ଏବେ ତାକୁ ପୁରା ଭଲ ଭାବେ ଚକଟିବା। ଆମେ ଚକଟିକି ତାକୁ 10-15 ମିନିଟ୍ ପାଇଁ ପୁରା ରେଷ୍ଟରେ ଛାଡ଼ିଦେବା, ଯାହାଦ୍ୱାରା ଆମ ପରଟାଟି ବହୁତ ଭଲ ଲାଗେ। ଆଉ ତା ସହିତ ବି ବିନା, ଦେଖନ୍ତୁ, ଏଠି ଆମେ ବିନା ତରକାରୀ, ମାନେ ବିନା ଭଜାରେ ଆମେ ପରଟା ଖାଇପାରିବା। ପୁଣି ମିଠା ବି ଅଛି ସହଜକେ, ବହୁତ ହିଁ ଭଲ ଲାଗିଥାଏ। ଏଇଟା ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବେ ଦଳି ସାରିଲିଣି। ମୋର ଏତିକି ହିଁ କ୍ଷୀର ବଳି ପଡ଼ିଥିଲା। ଏବେ ଦେଖନ୍ତୁ, ଦଳା ସରିଗଲା। ତାପରେ ଆଉ ଟିକେ ଘିଅ କିମ୍ବା ତେଲ ଭଲ ଭାବେ ଟିକେ ଗ୍ରୀସ୍ କରିଦେବେ। ଦେଇକିନା ତାକୁ ଟିକେ ଚକଟି ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଚକଟାଟି ହେଇଗଲା। ଏତିକିରେ ଏମିତି ହେଇଯିବ। ତାପରେ ତାକୁ କ'ଣ କରନ୍ତି, ଆଉ ଟିକେ ଦେଖନ୍ତୁ, ଏମିତି ଘିଅ ମାରିଦେଇକି ଚାମଚରେ କିମ୍ବା ତେଲ, ଯାହା ଆପଣଙ୍କ ଇଚ୍ଛା, କିନ୍ତୁ ଘିଅ ମାରିଲେ ଭଲ ବାସ୍ନା ଆସିଥାଏ। ଏବେ ଦେଖନ୍ତୁ, ଦେଇକିନା ଆଉ ଟିକେ ଦଳି ଦେଇକି ତାକୁ ଆମେ ଘୋଡ଼େଇକି ରଖିଦେବା। ଏମିତି କଲେ ପରଟାଟା ବହୁତ ସଫ୍ଟ ହେଇଥାଏ। ଆଉ 2 ଦିନ ଯାକେ ପରଟାଟା କିଛି ଖରାପ ହୁଏନି, ହାଡ଼ ବି ହୁଏନି, ବହୁତ ଭଲ ଲାଗିଥାଏ। ଦେଖନ୍ତୁ, କେତେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଏବେ ଦେଖନ୍ତୁ, 10-15 ମିନିଟ୍ ଆମର ହେଇଗଲାଣି। ତାକୁ ଆମେ ଆଉ ଟିକେ ଦଳିଦେବା। ଯେହେତୁ ଆମେ ଟିକେ ତାକୁ ରେଷ୍ଟ ପାଇଁ ଛାଡ଼ିଦେଲେ ସେ ଫୁଲି ଯାଇଥିବ। ତାକୁ ଆମେ ଆଉ ଟିକେ ଦଳିଦେଲେ ସେ ଆଉ ଟିକେ ଭଲ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ଦଳି ସାରିଲେ ତାପରେ କ'ଣ କରିବା ନା ଗୋଳା କରିବା। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ ଗୋଳା କରିବେ। ଏମିତି କରିପାରିବେ କିମ୍ବା ଏମିତି ଟିକେ ଲମ୍ବା ଭଳିଆ କରିକିନା ଗୋଳା କରିପାରିବେ। ସେ ଭିତରେ ମୋର 9ଟି ପୁରା ଗୋଳା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୋର 9ଟି ଗୋଳା ହେଇଗଲା 2 କପ୍ ଅଟାରେ। ତାକୁ ଆମେ ଯେମିତି ରୁଟି ବେଲନ୍ତି, ପ୍ରଥମେ ବେଲିବା। ଏଠି ମୁଁ ଆପଣଙ୍କୁ ଗୋଟେ ହାତରେ ବେଲିକି ଦେଖାଉଛି, କାହିଁକି ଯେହେତୁ ବାଁ ହାତରେ ମୋବାଇଲ ଧରିଛି, ସୁବିଧା ହେଉନି। ତେଣୁକରି ଦେଖନ୍ତୁ, ଏମିତି ପୁରା ରୁଟି କରିଦେବେ। ରୁଟି କରିସାରିଲା ପରେ ଏଠି ଦେଖନ୍ତୁ, ଘିଅ ଟିକେ ଲଗେଇଦେବେ। ଏମିତି ଚାମଚରେ ନେଇକି ଲଗେଇ ପାରିବେ କିମ୍ବା ଯେଉଁ ଗ୍ରୀସ୍ କରିପାରିବେ, କିମ୍ବା ଆପଣ ଏମିତି ହାତରେ ବି ଭଲ ଭାବେ ପୁରା ଭଲ ଭାବେ ଗ୍ରୀସ୍ କରିଦେବେ। ତାପରେ ଆମେ କ'ଣ କରିବା, ତାକୁ ଭଲ ସ୍ୱାଦ ଆଣିବା। ଯେହେତୁ ଆମେ କ୍ଷୀର ପରଟା କରିଛେ, ଏଠି ଆପଣ ଚାହିଁଲେ ଏମିତି ଟିକେ ଅମୁଲ ଗୁଣ୍ଡ ପକାଇ ପାରିବେ। ତାପରେ ଟିକେ ଚିନି ଗୁଣ୍ଡ କରିକି ନେଇପାରିବେ, କିମ୍ବା ଚିନି ଏମିତି ଟିକେ ଗୋଟା ଗୋଟା ଦେଇପାରିବେ, କିମ୍ବା ଖାଲି ବି କରିପାରିବେ, ସେଟା ଆପଣଙ୍କ ଇଚ୍ଛା। କିନ୍ତୁ କ୍ଷୀର ପରଟାଟି ଚାରି ଭାଙ୍ଗର ହେଇଥାଏ। ଆମେ ଯେହେତୁ ପରଟା ତିନି ଭାଙ୍ଗର ହେଇଥାଏ, କିନ୍ତୁ ଏ ପରଟା ଚାରି ଭାଙ୍ଗ ହେଇଥାଏ। ଦେଖନ୍ତୁ, ଏମିତି ଦୁଇ ସାଇଡ଼ରୁ କରିଦେବେ। ତାପରେ ଦେଖନ୍ତୁ, ଏଇ ପୁଣି ଏପଟୁ ନେଇଯିବେ, ଏମିତି କରିଦେବେ, ଏପଟୁ ନେଇଯିବେ, ଏମିତି ବି କରିଦେବେ। ଦେଖନ୍ତୁ, ଏବେ ଚାରିଟା ପ୍ରକାର ଦେଖାଗଲା ଆମକୁ ଆପଣମାନଙ୍କୁ। ଏବେ ଦେଖନ୍ତୁ, ଆମ ପରଟାଟି ପୁରା ଚାରି ଭଳିଆ ହେଇଯିବ। ଏବେ ଦେଖନ୍ତୁ, ଏମିତି ଆକାରରେ ବୁଲେଇ ବୁଲେଇ, ମୁଁ ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି, ତେଣୁ ଆପଣଙ୍କୁ ମୁଁ ଗୋଟେ ହାତରେ ଦେଖାଉଛି। ଆଉ ବହୁତ ସୁନ୍ଦର ଭାବେ ଦେଖନ୍ତୁ, ମୁଁ ପୁରା ଗୋଟେ ହାତରେ ହିଁ ତାକୁ କରିଛି, ବହୁତ ସୁନ୍ଦର ହେଇଛି। ଏବେ ଦେଖନ୍ତୁ, ମୁଁ ତାୱା ବସାଇ ଦେଇଛି। ତାୱା ବସାଇ ଦେଲା ପରେ ତାକୁ ପ୍ରଥମେ ବସାଇ ଦେଲି। ଦେଖନ୍ତୁ, ଆପଣ ଦେଖିପାରିଲେ, ଗୋଟେ ପାଖ ଲେଉଟାଇ ସାରିଲାଣି, ଆଉ ଗୋଟେ ପାଖ ଲେଉଟି ସାରିଲାଣି। ଟିକେ ଭଲ ଭାବେ ହେଇଗଲା ପରେ ଆମେ ଏଠି ଘିଅ କିମ୍ବା ତେଲ ଯାହା ଆପଣଙ୍କ ଇଚ୍ଛା ଆପଣ ମାରିପାରିବେ। ଏଠି ଦେଖନ୍ତୁ, ମୁଁ ଘିଅରେ କରିଛି। ଯେହେତୁ ଥିଲା ଶ୍ରାବଣ ମାସର ସୋମବାର ଥିଲା, ତେଣୁକରି ସେଥିପାଇଁ ମୁଁ ରାତିରେ କରିଥିଲି ଏଇ ପରଟାଟା ଖାଇବା ପାଇଁ। ଆଉ ଆମକୁ ବି ବହୁତ ଭଲ ଲାଗିଥିଲା, ବହୁତ ସଫ୍ଟ ହେଇଥିଲା। ତାପରେ ବି ସେ ଥିଲା ତାର ଯାକେ ଥିଲା ମଧ୍ୟ ପରଟା କିଛି ହିଁ ଖରାପ ହୋଇନଥିଲା। ଆଉ ସେମିତି ସତେଜ ଆକାର ଥିଲା, ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ଥରେ କରନ୍ତୁ କ୍ଷୀର ପରଟା, ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ, ପୂଜା ପର୍ବାଣୀରେ କରନ୍ତୁ। ଭାବୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ like, comment, share and subscribe କରିବେ। ଏଠି ଦେଖନ୍ତୁ, ଗ୍ୟାସ୍କୁ ବେଶୀ ହାଇ କରିବେନି, କାହିଁକି ଯେହେତୁ ଆମର କ୍ଷୀର ଚିନି ପଡ଼ିଛି। ପରଟାକୁ ଆପଣ ଟିକେ ଦେଖି ଦେଖି କରିବେ, ନଚେତ୍ ସମ୍ପୂର୍ଣ୍ଣ ଏବେ ପରଟା ପୁରା ପୋଡ଼ିଯିବ। ଏବେ ଦେଖନ୍ତୁ, ଏମିତି ଆକାରରେ ମୁଁ ଆଉ ଗୋଟିଏ ବି କରିଦେଲି ପରଟା। ଭାବୁଛି ଏଇଟା ଭଲ ଲାଗିବ। ଆପଣମାନେ ତ ସାଧାରଣତଃ ଭାବେ ଜାଣିଛନ୍ତି ଆମ ପରଟା ପ୍ରକୃତରେ ତିନି କଣିଆ ପରଟା, କିନ୍ତୁ ଏହି ପରଟାଟା ଚାରି କଣର ପରଟା ହେଇଥାଏ। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ, ଚାରିଟା ପୁରା କଣ ହେଇଯାଇଛି ପରଟାରେ। ଆଉ ବହୁତ ସହଜ ସରଳ ବି ହେଇଛି ପରଟାଟି କରିବା ପାଇଁ। ଆଉ ଆପଣମାନେ ପିଲାମାନଙ୍କୁ ଦେଇପାରନ୍ତି, ଘରେ ପୂଜା ପାଣିରେ କରିପାରନ୍ତି। ଦେଖନ୍ତୁ, ଏଠି ଆମେ ବିନା ଭଜା ବିନା ତରକାରୀରେ ବି ପରଟାକୁ ଖାଇପାରିବା, କାହିଁକିନା ଯେହେତୁ ଚିନି ପଡ଼ିଛି, ଅମୁଲ ପଡ଼ିଛି, ତା ସହିତ ଆମେ କ୍ଷୀରରେ ବି ଦଳିଛେ। ଏସବୁ ଜିନିଷ ପଡ଼ିଗଲା ମାନେ ବି ଆଉ କିଛି ଭଜା ତରକାରୀ ନହେଲେ ଚଳିବ। ଆପଣ ଏ ପରଟା ସହିତ ଆମର ଯେଉଁ ଅଛି କୋରା ଆମ୍ବ ଆଚାର କିମ୍ବା ଖାଲି ଆଚାର ବି ଲଗେଇକିନା ଖାଇପାରିବେ। ଟିକେ ଦେଖନ୍ତୁ, ଦେଖି ଦେଖି କରିବେ, ନହେଲେ ସବୁତକ ପରଟା ପୋଡ଼ିଯିବ। ଦେଖନ୍ତୁ, ମୋର ସମୁଦାୟ ଭାବେ 9ଟି ପରଟା ତ ରେଡ଼ି ହେଇଗଲା। ଆପଣଙ୍କୁ ମୁଁ ଏବେ ଦେଖାଇ ଦେଇଛି ପରଟା। ଚାଲନ୍ତୁ, ମୁଁ ଏବେ ଗୋଟେ ଖୋଲିକି ଦେଖାଉଛି କେମିତି ହେଇଛି। ପ୍ରଥମ ପରଟାଟି ମୁଁ ଦେଖାଉଛି। ଆପଣଙ୍କ ଇଚ୍ଛା ହେଲେ ଆପଣ ଅମୁଲ କିମ୍ବା ଚିନି ଦେଇପାରିବେ, ନଚେତ୍ ଖାଲି ବି କରିପାରିବେ, କାରଣ ଆମର ଆଗରୁ ବି ଅମୁଲ ଚିନି ପଡ଼ିଛି। ଆପଣମାନେ ଏ ପରଟାକୁ ଦେଖିକି ଜାଣିପାରୁଥିବେ କେମିତି ପୁରା ଲେୟାର ବାଇ ଲେୟାର ବାହାରିଛି। ତା ସହିତ ବି ଦେଖନ୍ତୁ, ହାତରେ କିଛି ତେଲ କିମ୍ବା ଘିଅ ବି ଲାଗୁନି। ଆପଣମାନେ ଭିଡ଼ିଓରେ ଯେମିତି ଦେଖିଛନ୍ତି ସେମିତି ହିଁ ପୁରା ହେଇଥିଲା। ଆଉ ଖାସ୍ କରି ଆପଣ ଦେଖନ୍ତୁ, କରନ୍ତୁ ଏ ପରଟା। ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ବୋଲବମ୍ ଚାଲିଛି, ଦିନରେ ସଂକ୍ରାନ୍ତି ମାସ ସବୁ ଅଛି, ଆପଣ କରିକିନା ଖାଆନ୍ତୁ ଏ ପରଟା, ପିଲାଙ୍କୁ ଖୁଆନ୍ତୁ, ଆପଣମାନେ ଖାଆନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।